ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଆର୍ ଗୋଟେ ନୂଆ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ, ଫିଟ୍ ଥିବେ। ମୁଇଁ ବି ଭଲ୍ ଅଛେ। ଭଲ୍ ଅଛେ ମାନେ ଇହାଦେ ଟିକେ ଭଲ୍ ଅଛେ। ମୋର୍ ଦେହଟା ଖରାପ ଥିଲା, ଆପଣମାନେ ଜାଣୁଥିବେ, ଆଗର ଭିଡ଼ିଓ ମାନେ ଦେଖି ଆସୁଛନ୍। ବିଲକୁଲ ବି ଭଲ୍ ନାଇଁ ଥାଇ ଦେହେ। ଆଉ ଆଜି ଆମେ ବ୍ଲଡ଼ ଟେଷ୍ଟ କରାବାର୍ ଲାଗି ବି ଯାଇଥିଲୁ। ତ ବ୍ଲଡ଼ ଟେଷ୍ଟର ରିପୋର୍ଟ ନୁହେଁ ଆନୁତାଲି, ବହୁତ ଭିଡ଼ ଥିଲେ, ତ ବ୍ଲଡ଼ ଦେଇକିରି ଆମେ ପଲେଇ ଆଇସୁ। ରିପୋର୍ଟ ମାନେ ବେଲା ଆଡ଼କେ ଆସିକି ନେଇଯିବ ବୋଲିକରି କହିଲେ। ଆଉ ଏଇଟା ସକାଳର 9:30, 10 ପାଖାପାଖି ହେଇଗଲାନ। ଆମେ 8 ବଜେ ଆଡ଼େ ଯାଇଥିଲୁ ଆଉ ଡକ୍ଟରକେ ଦେଖାବାର୍ ଲାଗି ଯାଇଥିଲୁ। 3 ଦିନ 4 ଦିନ ହେଇଗଲାନ, ଜ୍ୱର ରହିଗଲାନ ବୋଲେ ଡକ୍ଟର କହିଲେ କି ବ୍ଲଡ଼ ଟେଷ୍ଟ ଟିକେ କରେଇ ପକ ବୋଲିକରି। ଆଉ ଦେହଟା କି ନିହା ମାନେ ଇହାଦେ ଭଲ୍ ଲାଗୁଥିବା ଆଗେ ଆଗେ, ତାପରେ ଜ୍ୱର ଧରି ଦଉଛେ। ପୁରା ଶୀତ କରି କରି ଏତେ ଜ୍ୱର ହଉଛି ଯେ ନେ ପୁରା ଉଠି ବି ନା ପାରବାର୍ ଯେତେବେଲେ ଜ୍ୱର ଧରୁଛେ। ଆଉ ସେଥିଲାଗି ଭିଡ଼ିଓ ବନାବାର୍ ଲାଗି ବି ମନ ନାଇଁ ଲାଗୁଥାଇ। ଇହାଦେ ଟିକେ ଭଲ୍ ଲାଗୁଛେ, ସେଥିଲାଗି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି ବୋଲି। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି 19 ତାରିଖ। ଆଉ ଅଲଗା ଆଡ଼େ ତ 18 ତାରିଖ ମନେଇଛନ୍ ଜନ୍ମାଷ୍ଟମୀ, ଆମର ଇନୁ ଆଜିକା ମନଉଛନ୍। ତ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନକେ। ସବୁବେଳେ ଭଗବାନ ଖୁସିରେ ରଖିଥାଉନ୍, ଭଗବାନଙ୍କର କୃପା ସବୁବେଳେ ଆପଣମାନଙ୍କର ପାଖେ ଥାଉ। ଆଉ ଆଜି କିନା ବହୁତ ଦୁଃଖ ବି ଲାଗୁଛେ, କାରଣ ଛୁଆ ଦିନୁ ମୁଇଁ ଜନ୍ମାଷ୍ଟମୀ ଉପାସ କରି ଆସୁଥିଲି। ଯେତେବେଲେ ମୁଇଁ 4 5 ପଢ଼ୁଥିଲି, ସେତେ ଦିନୁ ମୁଇଁ ଜନ୍ମାଷ୍ଟମୀ ଉପାସଟା କରି ଆସୁଥିଲି, କିନ୍ତୁ ଆଜି ନାଇଁ କରି। ଆଉ ଚିଙ୍କି କହୁଥିଲା ମୁଇଁ ଉପାସ କରମି ମା, ପୂଜା କରିଯିମି ବୋଲିକିରି। ତ ଦେଖମା ବେଲୁ ବେଲ ତକ୍ ସେ କେନ୍ତା କେନ୍ତା କରୁଛେ ଯେ। ଭାବୁଛେ ଯେ ପୂଜା ଖଞ୍ଜା କରିଦେମି ଆଉ ତାହାକେ ଦେଇଦେମି, ଯିବା ଦେଇ ଆସ୍ବା ଯେନ୍ ପୂଜା କରବେ ହେନୁ। ଆଉ ଆମର୍ ଗାଁରେ ଜଗନ୍ନାଥ ମନ୍ଦିର ନାଇଁନ କି ରାଧାକୃଷ୍ଣ ମନ୍ଦିର ନାଇଁନ, ତ ଗାଁର ମଝା ଖୋଲି କରସନ୍ ପୂଜା। ତ ଦେଖ୍ମି, ସେ ସବୁ ଜିନିଷ୍ ସେୟାର କରିପାରମି ବେଲେ ଚେଷ୍ଟା କର୍ମି ସେୟାର କରବାର୍ ଲାଗି। ତ ମୁଇଁ ତ ଯାଇ ନାଇଁ ପାରେ ସେନ୍କେ, ମାନେ ଗାଁ ମଝାତି କରସନ୍, ଟିକେ ଦୁରିଆ ଅଛି। ଆଉ ଗାଧବାର୍ ନେଇ ବି ଆଉ କାଣା ସେ ପୂଜା ଜାଗାକେ ଯିବେ, ଭଲ୍ ନାଇଁ ଲାଗେ। ଯେତେ ଗୋଡ଼ ହାତ ଧୋଇକରି କପଡ଼ା ଲତା ପାଲଟିଲେ ବି ନାଇଁ ଗାଧେଇଥିଲେ ଭଲ୍ ନାଇଁ ଲାଗେ। ମୋତେ ତ ସଫା ନାଇଁ ଲାଗେ ଯେତା କହିଲେ ବି। ମାନେ ମୁଇଁ ଜ୍ୱର ଆଣୁଥିଲେ ବି ଗାଧେଇ ନଉଥିଲି, କିନ୍ତୁ ଏଇଟା 2-3 ଦିନ ହେଇଗଲାନ, ଏତେ ଜ୍ୱର ହଉଛି ଯେ କିନି ନା କହନ। ସେ ଗାଧବାର୍ କେ ପାଏନ୍କେ ଦେଖବ ବୋଲେ ସେ ଜ୍ୱରକେ ସୋର୍ ହେଇଯାଉଛେ। ଯେତେବେଲେ ମାନେ କଣ୍ଟିନ୍ୟୁ ହେନ୍ତା ଜ୍ୱର ନାଇଁ ହେବାର୍, ଯେତେବେଲେ ଜ୍ୱର ଧରୁଛେ ପୁରା ବହୁତ ଜ୍ୱର ହଉଛି। ଆଉ ଯେତେବେଲେ ଜ୍ୱର ଛାଡ଼ି ଯାଉଛି, ମେଡ଼ିସିନ ଖାଇଦେବ, ଇଞ୍ଜେକ୍ସନ୍ ଲଗେଇଦେବ ବୋଲେ ଜ୍ୱର ପୁରା ଉତରି ଯାଉଛି। ଆଉ ପୁରା ଥଣ୍ଡା ଲାଗିକିରି ହାତ ପୁରା ନାଇଁ କହନ, ୱାର୍ଡ଼ ନାନ କହିବାର୍ ଲାଗି ହେନ୍ତା ଲାଗିଯାଉଛି ପୁରା। ତ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଦେଇଛୁ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସୁ, କେନ୍ତା ଅଛି କାଣା ଅଛି, ମୁଇଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କିନି ଦେଖୁନ୍, ଗୋଟେ ଝିର ଜୀବନଟା ପୁରା କେତେ ବଦଲି ଯାଏସି ଯେତେବେଳେ ତାର୍ ମା ଘରେ ଥିସି କିନି। ତ ମା, ବାପା, ଭାଇ, ଭଉଣୀ ସମସ୍ତେ ଖାଇଲୁନ କି ନାଇଁ ଖାଇବାର୍, ଖାଇବୁ ଆ ଦିଦି, ମା କହୁଥିବା ଖାଇଦେଲୁ କେତେବେଲେ, ତ କେତେବେଲେ ଆଉ ଖାଇବୁ? ବାପା କହୁଥିବେ ଖାଇଦେରେ ମା, କେତେବେଲେ ଖାଇବୁ? ଆଉ କିନ୍ତୁ ଗୋଟେ ଶାଶୁ ଘରକେ ଆସିଲେ ସମସ୍ତଙ୍କୁ ଖାଇବାକେ ଦେଇ ସାରିଲା ପରେ ଯେ କିଏ ଗୋଟେ ମାନେ ମାନେ ସମସ୍ତଙ୍କର କଥା କହୁଛେ, ଏକଲା ଜଣେକର କଥା ନାଇଁ, ସେ ସମସ୍ତଙ୍କ ଲାଇଫ୍ରେ ସେ ପ୍ରକାର ସିଚୁଏସନ୍ ଆସି। ଆଉ ସେଟା ହିଁ ଆମ ଡ୍ୟୁଟି, ଆମର କର୍ତ୍ତବ୍ୟ। ଆଉ ଦେଖୁନ୍, ମାନେ ଯେତେବେଲେ ମା ଘରେ ଥିବା ପୁରା ପରିବାର ଯାକେ ତାର ଖ୍ୟାଲ ରଖିବେ, ତାର ସବୁ କରିବେ। କିନ୍ତୁ ଯେତେବେଲେ ଗୋଟେ ଶାଶୁ ଘରକେ ଆସି ପୁରା ଫ୍ୟାମିଲିର ସେ କେୟାର ନେସି, ଗୋଟେ ପରିବାରର କେୟାର ନେସି। ତ କେତେ ମହାନ ସେ ନାରୀ ଭାବୁନ୍ ଆପଣମାନେ ସମସ୍ତେ। ଗୋଟେ ନାରୀ ମାନେ ସମସ୍ତେ ବାପା ଘରେ ଥିଲାବେଲେ ଘରେ ହେଇକି ସମସ୍ତେ ତାର ଖ୍ୟାଲ ନେଇଥିସନ୍, ସଭିଏଁ ତାର କେୟାର କରିଥିସନ୍। କିନ୍ତୁ ସେ ଯଦି ଶାଶୁ ଘରକେ ଆସି ସେ ସମସ୍ତଙ୍କର କେୟାର ନେସି, କେତେ ଚେଞ୍ଜେସ୍ ଆସିଯାଏସି ଗୋଟେ ଝିଅର ଜୀବନରେ ଆପଣମାନେ ଭାବୁନ୍। କିନ୍ତୁ ତାର ଛୋଟ ଛୋଟ ଗଲତି, ଛୋଟ ଛୋଟ ଭୁଲକେ ନେଇକିରି ଲୋକ କେତେ କଥା କହିଦେସନ୍। ଶାଶୁ ଘରେ ଯଦି କେନ ତୁନରେ ନୁନ୍ ଟିକେ ବି ନା ଲାଗିଥିବା ବେଲେ ସେଟାକେ ଇସ୍ୟୁ କରିକିରି କଥା ବାହାରି ଯାଏସି। ସେଟା ଆପଣମାନେ ଜାଣୁଥିବେ, ସେଟା ସବୁ କହିବାର୍ କି ଆପଣମାନଙ୍କୁ ନାଇଁ ପଡ଼େ। ସେଟା ସମସ୍ତଙ୍କ ଲାଇଫ୍ରେ ହେସି ଆଉ ସବୁ ଝିଅର ଲାଇଫ୍ରେ ହିଁ ହେସି କି ମାନେ ମା ଘରେ ଯେନ୍ତା ଥିଲେ ବି ଶାଶୁ ଘରକେ ଆଇଲେ ଯେନ୍ତା କହେସନ୍ ନା, ଟୁକେଲ୍ ଜୀବନ ମାନେ ଘାଣ୍ଟିଲେ ଯାଇକି ଖାଇବୁ, ଘାଣ୍ଟିଲେ କି ଚାଟିବୁ ବୋଲି କଥାଟେ ନା ଅଛି କେ, ସେନ୍ତା ଟାଇପ୍ର। ଯେତେ ବି ତୁମେ ବଡ଼ ପଦରେ ଥ, MLA, MP, ମନ୍ତ୍ରୀ ହେଇଥିଲେ ବି ତମେ ଭାତ ତୁନ୍ ଯୋଡ଼େ ରାନ୍ଧିକରି ହିଁ ଖାଇବ। ସେଟା ସତ୍ କଥା ଏ। ଯେତେ ବି ଯେନ୍ତା ଥାଉନ୍, ଯେତେ ଚାକର ନୌକର ରଖିଥିଲେ ବି ଗୋଟେ ଫ୍ୟାମିଲିରେ ଯଦି ଏକଲା ଥିବା ସେଟା ଗୋଟେ ଅଲଗା କଥା, କିନ୍ତୁ ଗୋଟେ ଫ୍ୟାମିଲିରେ ଯଦି ଅଛନ୍ କି ତ ନିଶ୍ଚୟ ଆପଣମାନକେ ରାନ୍ଧବାର୍କେ ହିଁ ପଡ଼ବା। ସେଟା ସତ୍ କଥା। ସେଟା ନାଇଁ କହିବାର୍ କି ରାନ୍ଧବାର୍ଟା କିଏ ତାମାନେ ଏନ୍ତା ନାଇଁ କହିବାର୍। ସେଟା ହଉଛି ଆମର୍ ଡ୍ୟୁଟି, ଆମର୍ କର୍ତ୍ତବ୍ୟ ଯେ ଆମେ ପରିବାର ଯାଇକି ସମସ୍ତଙ୍କୁ ରାନ୍ଧିକିରି ଖାଇବାର୍କେ ଦେସୁଁ। ଆମେ ମାନେ ପୁରା ନାରୀ ଜାତି, ବୁଝିଲେ କ୍ୟା?
ସର୍ଦି ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍, ସର୍ଦି ବି ହଉଛି ଆଉ କେତେବେଳେ କେନ୍ତା ଜର୍ ବି ପଳେଇ ଆସୁଛି। ଆଉ ସର୍ଦି ଲାଗି ପୁରା ଏଇଟା ମାନେ ଚିଉଛି ନା, ଦେଖି ନା ହେବାର୍, ଆଖିରେ ପାଣି ବି ପଳେଇ ଆସୁଛି। ତ ସେନ୍ତା କଥା ଛାଡ଼ୁନ୍, କାଣା କହେମି ସେ କଥା ମାନେ। ତ ଦେଖୁନ୍, ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଜି ବେଲବୁଡ଼ା ତକ୍ ଯାହା କିଛି ବି ରେକର୍ଡ଼ କରିପାରମି, ସୁଟ୍ କରିପାରମି, ସେଟା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁଥନ୍ ବ୍ଲଗ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆଜିର ବ୍ଲଗ୍ଟା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ଟେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ଟିକେ ତାର ନୋଟିଫିକେସନ୍ଟା ଫଟାକ ସେ ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ ଆଉ କାଣା କାଣା ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଯେ ସେଟା ବି ଦେଖୁନ୍। ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ ସାଙ୍ଗମାନେ। ମୁଇଁ ସବୁ ଭିଡ଼ିଓରେ କହେସି କି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ହି ଭଲ୍ ଲାଗ୍ସି, ବହୁତ ମୋଟିଭେଟ୍ ଲାଗ୍ସି। ତାପରେ ବୁଝି ନାଇଁ ପାରନ୍ ଆପଣମାନେ, ମୋତେ ବହୁତ ଖୁସି ଲାଗ୍ସି କମେଣ୍ଟ ପଢ଼ବାର୍ ଲାଗି। ତ ପ୍ଲିଜ୍ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା ସବୁ କରୁଛେଁ ଯେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ସମସ୍ତଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଥିସି, କିଛି ନା କିଛି ସମସ୍ତଙ୍କର ଲାଇଫ୍ରେ ଥିସି, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଦୁଃଖ ଥିସି। ଡିଫରେଣ୍ଟ ଏତ୍କି ଯେ ଅଧା ଲୋକ୍ ନିଜର ଦୁଃଖକେ ସମସ୍ତଙ୍କର ସାମ୍ନାରେ ପ୍ରକାଶ କରିପାରସନ୍, କିନ୍ତୁ ଅଧା ଲୋକ୍ ସେ ସମସ୍ତଙ୍କର ମାନେ ସମସ୍ତଙ୍କର ଆଗରେ ଦୁଃଖ କହବାର୍ ଲାଗି ନାଇଁ ଚାହନ୍, ପ୍ରକାଶ କରବାର୍କେ ନାଇଁ ଚାହନ୍, ନିଜର ଭିତରେ ହିଁ ରଖିଥିସନ୍। ଯେନ୍ତାକି ଦୁନିଆ ଭରର ସମସ୍ତଙ୍କର ଲାଇଫ୍ରେ ମାନେ ଗୋଟେ ମଣିଷ ଜୀବନରେ ଦୁଃଖ ସୁନିଶ୍ଚିତ ଏ। କାହାର ଘରେ ଛୁଆପୁତା ନାଇଁ ଥିବା, କାହାର ଘରେ ଟଙ୍କା ପଇସା ନାଇଁ ଥିବା, କିଏ ଭୁକେ ମରୁଥିବା, ସେଟା ସବୁ ଅଲଗ୍ ଅଲଗ୍ ପ୍ରୋବ୍ଲେମ୍, ଅଲଗ୍ ଅଲଗ୍ ସବୁ କିଛି। ଯେନ୍ତାକି ମଣିଷମାନେ ବି ସବେ ମଣିଷ ସମାନ ନାଇଁ ଥାନ୍, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଥିସନ୍, ସମସ୍ତଙ୍କର ଦୁଃଖ ବି ଡିଫରେଣ୍ଟ ଡିଫରେଣ୍ଟ ଥିସି, ଆର୍ ସମସ୍ତଙ୍କର ସୋଚ୍ ଚିନ୍ତାଧାରା ସବୁ ଡିଫରେଣ୍ଟ ଥିସି। ଭଗବାନ ସେନ୍ତା ବନେଇଛନ୍। ତ ସେନ୍ତା ଚାଲୁ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ କାଣା କହେମି, ଇହାଦେ ତ ଭଲ୍ ଲାଗୁଛେ, ଦେଖୁନ୍ କେତେବେଲେ ତକ୍ ଭଲ୍ ଲାଗ୍ବା ଯେ। ମାନେ ମତେ ଘାଏ ହସି ଲାଗ୍ସି ଜର୍ କି ମାନେ କେନ୍ତା ଜର୍ ହେ ଯେ ଘାଏ ଜର୍ ଆନୁଛେ ଆର୍ ଘାଏ ଫେର୍ ଛାଡ଼ି ଯାଉଛେ, ପୁରା ନର୍ମାଲ୍ ଲାଗି ଯାଉଛେ। ଫେର୍ ଯେତେବେଲେ ଜର୍ ଆନି ଆସୁଛେ ନା, ପୁରା ନାଇଁ କହୁନ, ଉଠି ବସି ରହି ବି ନା ପାରେ, ରାନ୍ଧୁଥିଲେ ବି ଅଧା ଛାଡ଼ିକିରି ପଲଉଛେ ମୁଇଁ। ତ ହେନ୍ତା ଲାଗୁଛେ। ତ ଭିଡ଼ିଓ ବି ସେଥିର୍ଲାଗି ନାଇଁ ବନଉଥାଇ, ଆପଣମାନେ ଜାନୁଥିବେ। ଭଲ୍ ନାଇଁ ଲାଗଲେ କିଛି କରବାର୍କେ ମନ୍ ନାଇଁ ଲାଗେ, ନା ଭିଡ଼ିଓ ବନାବାର୍କେ ମନ୍ ଲାଗ୍ସି, ନା ଖାଇବାର୍କେ ମନ୍ ଲାଗ୍ସି। ଆଉ ଯେନ୍ 4-5 ଦିନ ହେଇଗଲାନ ମତେ ଭଲ୍ ନାଇଁ ଲାଗ୍ବାର୍ ନା, ମୁଇଁ କିଛି ନାଇଁ ଖାଇବାର୍, କିଛି ବି ଖାଇଦେବି ଉଲ୍ଟି ହେଇଯାଉଛି, ବାନ୍ତି ହେଇଯାଉଛି, ତ ନାଇଁ ଖାଇବାର୍। ତ ଚେହେରାରେ ବି ଜାନିପାରୁଥିବେ ଟିକେ ଶୁଖା ଶୁଖି ଭଳିଆ ଦିଶୁଛେ। ଆପଣମାନକେ କେନ୍ତା ଲାଗୁଛି କମେଣ୍ଟ ବତାବେ, ଟିକେ ଶୁଖିଯା ଭଳିଆ ଲାଗୁଛେ ମତେ। ବାକି କେନା ଇ ମୁହଁ ମାନେ ଏଇଟା ମାନେ ସବ୍ ଫୁଲି ଯାଇଛେ। ମତେ ଏନ୍ତା ହେସି ନା, ଥଣ୍ଡା ଜର୍ ଯଦି କିଛି ହେବା ନା, ଯଦି ଟିକେ ବି ଥଣ୍ଡା ହେବା ନା, ମୋର୍ ମୁହଁ, ଗାଲ୍, ବେକ୍ ପୁରା ସବୁ ଫୁଲି ଯାଏସି। କେନ୍ତା ଯେ କି ଜାନି, ଛୋଟ୍ ଦିନୁ ଏ ମତେ ଥଣ୍ଡା ହେଲେ କାନ୍ ମାନେ ଏଇଟା ମାନେ ସବୁ ଫୁଲି ଯାଏସି ଆଉ କାନ୍ ମାନେ ପୁରା ଭଁ କରସି। ତ ମୋର୍ ମା କେନ୍ତା କରେ, ସୋରଷୋ ତେଲ୍ ପୁରା ମୁହଁ ଦେଇକି ସବୁଆଡ଼େ ମଖେଇ ଦିଏ। ସେ ଜିନିଷ୍କେ ବହୁତ ମିସ୍ କରସି ମୁଇଁ। I miss you ମା, ବହୁତ ହି ମିସ୍ ଲାଗ୍ସି କି ନି। ଦେଖୁନ୍, ପୁରା ଯେତେବେଲେ ମତେ ଜର୍ ଆନେ ନା, ମୋର୍ ମା ରାତି ସାରା ନାଇଁ ଶୁତେ, ମୋର୍ ପାଖେ ବସିଥାଏ। ମୋର୍ ବାପା ବି ନାଇଁ ଶୁଅନ୍। ଯେତେବେଲେ ହେଲା ଟିକେ ଟାମଡ଼ି ଦେଖି କେନ୍ତା ଲାଗୁଛି, ଭଲ୍ ଲାଗଲା କି ନାଇଁ, କାଣା ଖାଇବୁ, କେନ୍ତା କରୁଛୁ, କେନ୍ତା ଲାଗୁଛି, ରାତି ସାରା ଟିକେ ଯଦି ଉଁ ଆଁ କରବି କି ନାଇଁ, ପାଖେ ବସିଥାଏ, ତେଲ୍ ଟିକେ ଟିକେ ମଖଉଥାଏ, ଗୋଡ଼ ରଗଡ଼ୁଥାଏ, ଯା ଗୋ ମା ଶୁଇବୁ ବେଲେ ବି ସେ ନା ଯାଉତେ। ତ ସେ ସମିଆକେ ଭାବସି, କେତେ ଡିଫରେଣ୍ଟ, କେତେ ଚେଞ୍ଜେସ୍ ଆସିଯାସି ଗୋଟେ ଲାଇଫ୍ରେ। ସରି, ଟିକେ ଇମୋସନାଲ୍ ହେଇଯାଇଥିଲି। ଆଉ ମୁଇଁ କେତେବେଲେ ବି ନାଇଁ ଚାହେଁ ଇମୋସନାଲ୍ ହେଇକିରି ଭିଡ଼ିଓ ବନାବାର୍ ଲାଗି, କେବେ ବି ନାଇଁ ଚାହେଁ। ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ, କେନ୍ସି ଭିଡ଼ିଓରେ ମୁଇଁ ଇମୋସନାଲ୍ ନାଇଁ ହୁଏ। ମତେ ଭଲ୍ ନାଇଁ ଲାଗେ ମୋର୍ ଇମୋସନ୍କେ ତାମାନେ ବାହାର କରାବାର୍କେ। ସମସ୍ତେ ମାନେ ଅଲଗା ନା, ଆପଣମାନେ ବୁଝିପାରୁଥିବେ। ବାକି ବାହାରି ଯାଏସି କେତେବେଲେ କେନ୍ତା। ତ ମା'ର ଫିଲିଙ୍ଗସଟା କାଣା ଥିସି ସେଟା ବୁଝି ସାରିଲିନ ମୁଇଁ। ମୁଇଁ ବି ଗୋଟେ ମା ହେଲିନ। ଆଉ ମା ମାନେ ହଉଛନ୍ ପୁରା ଅନମୋଲ। ମା'ଙ୍କର ଜାଗା କେହି ନେଇ ନା ପାରନ୍, କେହି ବି ନେଇ ନା ପାରନ୍। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, କଥାବାର୍ତ୍ତା ସେତ୍କି ଥାଉ, ବ୍ଲଗ୍ ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା ସବୁ କରୁଛେ ଯେ ଦେଖୁନ୍। ଦେଖୁନ୍ ଆଜି କାଣା କାଣା ସବୁ କରୁଛେ ଯେ। ବାକି ମନଟା ଭଲ୍ ନାଇଁନ, ଦିହ ବି ଭଲ୍ ନାଇଁନ, କିଛି ବି ଭଲ୍ ନାଇଁ ଲାଗବାର୍। ତ ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରସି ହେଲେ ଭଲ୍ ଲାଗ୍ବା ବୋଲିକିରି। ଫିର୍ ବି ବ୍ଲଗ୍ ଷ୍ଟାର୍ଟ କଲି ବି ଆଉ ଘାଏ ଘାଏ ଇମୋସନାଲ୍ ହେଇଯାଉଛେ।
ନାଇଁ ଲାଗବାର୍। ଆଉ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡ, ହେଇଗଲାନ ଏଟା ବେଲବୁଡ଼ାର 7:30। ଆର୍ ମୋର୍ ଚିଙ୍କି ମା ଉପାସ କରିଛି। ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ, ବ୍ଲଗ୍ ଷ୍ଟାର୍ଟ କଲି କି ମୁଇଁ କହିଥିଲି। ଆଉ ଏଟା 7:30 ଆଡ଼କେ ହେଇଗଲାନ। ପୂଜାପୂଜି କରିଯିବା ଲାଗି ଆମର୍ ଚିଙ୍କି ପୁରା ରେଡ଼ି ହେଇଗଲାନ। ତ ସେ କେନ୍ତା ରେଡ଼ି ହେଇଛେ, ଚାଲୁନ୍ ମୁଇଁ ଆପଣମାନକେ ଦେଖଉଛେ। ଆଉ ମୋର୍ ଚିଙ୍କି ମା ଉପାସ କରିଛେ ଯେ କେନ୍ତା ଉପାସ କରିଛେ, ସେଟା ବି ଚାଲୁନ୍ ଆପଣମାନକେ ବି ଦେଖଉଛେ। ଆମରଟା ପୁରା ଖାଇ ପିଇ କରି ଉପାସ ହେନ। ତ ଟିକେ ଦେଖୁନ୍ ଆମର ଚିଙ୍କି ମା କେନ୍ତା ଉପାସ କରିଛେ ଯେ। ଆଉ ତାର୍ ଲାଗି ଗୋଟେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ସାଙ୍ଗମାନେ। ଆଉ କେନ୍ତା ଦିଶୁଛେ, ଚାଲୁନ୍ ମୁଇଁ ଆପଣମାନକେ ଦେଖେଇ ଦଉଛେ ମୋର୍ କ୍ୟୁଟି ଚିଙ୍କିକେ। ତ ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରୁଛେ ଆଉ ତାନିକେ ନଉଛେ କ୍ୟାମେରା। ଆପଣମାନେ ବି ଚୁପ୍ ଥାଉନ୍ ଆଉ ଦେଖୁଥାଉନ୍। ଦେଖୁନ୍ ମୋର୍ ସୁନ୍ଦରୀ ମା ଚିଙ୍କିକେ, ଆଉ ସେଇଟା ପୁଡ଼ି ଖାଉଛେ ଚାହାଥି ବୁଥି ବୁଥି। ତରକାରୀ ଦେଇଥିଲି, ନାଇଁ ଖାଇବା ବେଲା, ନାଇଁ ଖାଏ କହୁଥିଲା ସେ। ମୁଇଁ ଉପାସ କରିଛେ, ପୂଜା କରିଯିମି, ମୁଇଁ ନାଇଁ ଖାଏ କହୁଥିଲା। ତେହେରୁ ମୁଇଁ କହିଲି କି ରୁଟି ଖାଇଲେ ଜଲସିରେ ନିନି, ରୁଟି ଖାଇକି ଯାଏସନ୍, ଭାତ ଖାଲି ନାଇଁ ଖାନ୍ ବୋଲି କହିଲି ବେଲେ ହଁ ବୋଇଲା ଆଉ ଖାଏମି ବୋଇଲା। ଆଉ ଏଇଟା ଖାଉଛି। ଆଉ ତାହାକେ ମୁଇଁ ଯେତେବେଲେ ଫେର୍ ଥରେ ପଚରାଲି ଆଉ ଖାଇବୁ କେଁ ବୋଲି, ତ ସେତେବେଲେ ସେ ମନା କଲା ଆଉ ନାଇଁ ଖାଇମି ବୋଲିକିରି ଗୋଟେ ରୁଟି ଖାଇଛେ। ଆଉ ସେ ବିଲକୁଲ ବି ନାଇଁ ଖାଇ କରୁଥିଲା। କେତେ ତାର୍ ସଉକ, କେତେ ତାର୍ ମନ୍ ଅଛେ ଯେ ଦେଖୁନ୍। ଆଉ ସେ ତାକେ ମୁଇଁ ପୁରା ରାଧା ଭେଷରେ ସଜେଇ ଦେଇଥିଲି, ବାକି ସେ ହିଟେଇ ହୁଟା କରି ଥୁଇଦେଲା। ତ ପଛେକା ଫେର୍ ଖାଇସାରିଲେ ତାକେ ମୁଇଁ ଲଗେଇଦେମି। ତ ଏଟାକେ ଦେଖୁନ୍ କେନ୍ତା ଖାଉଛି ଯେ ସେ ପୁଡ଼ିକେ ପୁରା ମସ୍ତ କିଛି କିଛି ଖାଉଛେ। ତ ତାର୍ ମାମା ତାକେ ଲାଗୁଥିଲେ ଉପାସ କଲେ ନାଇଁ ଖା ରେ ବୋଲିକିରି ଯେ ସେ ଟିକେ ରିସିମି ବି ହେଇଯାଉଥିଲା। ଆଉ ଖାଇସନ୍ ତ। ଆଉ ଦେଖୁନ୍, ମୁଇଁ ତାର୍ ଖାଇବାଟା କେନ୍ତା ଫୋକସ୍ କରିକିନା ଭିଡ଼ିଓ ବନଉଛେ, ତ ସେ ମତେ କେନ୍ତା ଏକ୍ସପ୍ରେସନ୍ରେ ଦେଖବା ଦେଖୁନ୍ ଆପଣମାନେ। ତ ତାର୍ ଏକ୍ସପ୍ରେସନ୍ ବୁଝି ପକାବେ। ତାର୍ ମନେ ମନେ ଭାବୁଥିବା କି କାଏଁ ଏନ୍ତା ଭିଡ଼ିଓ ବନଉଛୁ ବୋଲି ତାର୍ ମନେ ମନେ ଭାବୁଥିବା, ନାଇଁ କାଏଁ କହେବାର୍। ବାକି କିନି ହେ ତାର୍ ଏକ୍ସପ୍ରେସନ୍ ବୁଝି ପକାସି ତାର୍ ମନର୍ କଥା। ଆଉ ଯଦି ତାହାକେ ଯଦି ମୁଇଁ କହିକିରି ଭିଡ଼ିଓ ବନେଇଥିତି ବେଲେ ସେ ଟିକେ ଆଉ ଟିକେ ତାମାନେ ତାକେ ଟିକେ ଭଲ୍ ଲାଗିତା, ସେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇଦେଲି ଏଥି। ଆଉ ଗୋଟେ ରୁଟି ଖାଇବୁ କେଁ ବୋଲି ପଚରାଲି ଯେ ନାଇଁ କହେଲା। ତ ଦେଖୁନ୍ ମୋର୍ ସୁନା ମା କେନ୍ତା ସଜେଇ ହେଇଥିଲା ଯେ, ଆଗକେ ଦେଖୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଯେନ ପୂଜା କରସନ୍ ନା, ସେନ୍କେ ମୁଇଁ ନାଇଁ ଯାଇ, ତ ସେନର୍ ଭିଡ଼ିଓ ମୁଇଁ ନାଇଁ ଦେଇପାରି। ଆଉ ଚିଙ୍କି ବାପା ବି ନାଇଁ ଯାଇଥାଇ, ମୋର୍ ଦେହି ଭଲ୍ ନାଇଁନ, ସେଥିଲାଗି ସେ ବି ଘରେ ଥିଲେ, ମୁଇଁ ଆଉ ଚିଙ୍କି ବାପା ଘରେ ଥିଲୁ। ଆଉ ବାକି କିନା ଭିଡ଼ିଓ କେହି ବନେଇ ନାଇଁ ଜାନନ୍, ସେଥିଲାଗି ମୁଇଁ
कृष्ण है विस्तार यदि तो सार है राधा। कृष्ण की हर बात का आधार है राधा।
राधा बिना कृष्ण नहीं, कृष्ण बिना नहीं राधा। जिस कण।